କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଘଟଣାରେ ଆଜି ଜିଲ୍ଲା ବିଜେପି ଯୁବ ସଂଗଠନ ପକ୍ଷରୁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ନେତୃତ୍ୱରେ ମହାକାଳପଡ଼ା ବ୍ଲକ ଛକ ନିକଟରେ ସାଂସଦଙ୍କ ବିରୋଧରେ ନାରାବାଜି କରିବା ସହ ସାଂସଦଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହା ସହିତ ସାଂସଦ ପଦରୁ ତାଙ୍କୁ ନିଲମ୍ବନ କରିବା ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନଙ୍କ ସହିତ ଯୁବକମାନେ ଯୋଗ ଦେଇଥିଲେ। ତେବେ କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ମନୋଜ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଘଟଣାରେ ଆଜି ଜିଲ୍ଲା ବିଜେପି ଯୁବ ସଂଗଠନ ପକ୍ଷରୁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ନେତୃତ୍ୱରେ ମହାକାଳପଡ଼ା ବ୍ଲକ ଛକ ନିକଟରେ ସାଂସଦଙ୍କ ବିରୋଧରେ ନାରାବାଜି କରିବା ସହ ସାଂସଦଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ସାଂସଦ ପଦରୁ ତାଙ୍କୁ ନିଲମ୍ବନ କରିବା ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନଙ୍କ ସହିତ ଯୁବକମାନେ ସହଯୋଗ କରିଥିଲେ।